ନୂତନ ଜିଲ୍ଲାପାଳ କଲ୍ୟାଣସିଂପୁର ଗସ୍ତ, ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁର ବ୍ଲକକୁ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପ୍ରଥମେ ଶିକରପାଇ ପଞ୍ଚାୟତର କୃଷ୍ଣନଗର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କରିଥିବା ହଳଦୀ ଚାଷ ପରିଦର୍ଶନ କରି ସମସ୍ୟା ବୁଝିଥିଲେ। କ୍ରିକାଲପାଡୁ ନିକଟରେ ହେଉଥିବା ମେଗା ପ୍ରୋଜେକ୍ଟ ପରିଦର୍ଶନ କରିଥିଲେ। ଶିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ସମସ୍ୟା ରହିଥିବା ଖବର ବାରମ୍ବାର ପ୍ରକାଶ ପାଇବା ପରେ ପରିଦର୍ଶନ କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ପରିବେଶ ଦେଖି ଖୁସି ହେବା ସହ ମ୍ୟାଲେରିଆ ହେଉଥିବା ଯୋଗୁଁ ଝରକାରେ ଜାଲି ଲଗାଇବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ସହ ଆଲୋଚନା କରିଥିଲେ। ଅଲଣ୍ଡା ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ପରେ କ୍ରିଷ୍ଣା ପାତ୍ରଗୁଡ଼ାରେ ହେଉଥିବା ମେଗା ପ୍ରୋଜେକ୍ଟ, ସିରିପୁର ଏସ୍ଏସ୍ଡି ବାଳିକା ବିଦ୍ୟାଳୟ ଶୌଚାଳୟ, ଶ୍ରେଣୀଗୃହ, ଜିଲ୍ଲା ସେବାଶ୍ରମରେ ଝାଡ଼ାବାନ୍ତି, ମ୍ୟାଲେରିଆରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବାରୁ ବିଦ୍ୟାଳୟଗୁଡ଼ିକ ପରିଦର୍ଶନ କରିଥିଲେ ଏବଂ ନିୟମଗିରି ପାହାଡ଼ରେ ଥିବା କାଡ୍ରାକା ବଣ୍ଡଳି ଗ୍ରାମରେ ପାନୀୟ ଜଳ, ବିଦ୍ୟୁତ, ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ ଘର ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ସାନ ଡେଙ୍ଗିଲେଲି ଓ ଫାକେରୀ ରାସ୍ତା ପରିଦର୍ଶନ କରିବା ପରେ ଶେଷରେ ବ୍ଲକ କାର୍ଯ୍ୟାଳୟ ଆସି ରିଭ୍ୟୁ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଗସ୍ତ ସମୟରେ ବିଡିଓ ମନୀଷା ଦାସ ଓ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଆଜି ଟିକେ କଲ୍ୟାଣସିଂପୁର ବୁଲିବାର ପ୍ଲାନ୍ ଅଛି। ସେଥିରେ ଖାସ କରିକି ନିୟମଗିରି ପାହାଡ଼ରେ ଯୋଉ ଆମର ଡଙ୍ଗୁରିଆ କନ୍ଧମାନେ ରହୁଛନ୍ତି, ତାଙ୍କର ଖାସ କରିକି ପିଏମ ଜନମନ ସ୍କିମରେ ଯୋଉମାନେ ସମ୍ପୃକ୍ତ ହଉଛନ୍ତି, ସେ ଗାଁକୁ ଆଜି ଭିଜିଟ କରିବାର ପ୍ଲାନ୍ ଅଛି। ତା ଅନୁସାରେ ଆମେ ଆସୁଛୁ। ଏଠି ଏଇ ସୁନାଖଣ୍ଡି ଜିପିରେ ଗୋଟେ ଗାଁ ଅଛି, ସେଠି ଆସିକି ଆମକୁ ବି ଭଲ ଲାଗିଲା। ଏଠି ପିଏମ ଜନମନରେ ପାଖାପାଖି 36 ହାଉସେସ୍ ସାଙ୍କସନ ହେଇଥିଲା, 28 ଅଲରେଡି ସରିଯାଇକି ପାଖାପାଖି ସାତ ଆଠଟାର ସ୍ଲାବ ବି କାଷ୍ଟିଂ ହେଇଛି। ତ ଆମର ଭାରତ ସରକାର, ଓଡ଼ିଶା ସରକାର ଗୋଟେ ଆମ୍ବିସିୟସ୍ ପ୍ରୋଗ୍ରାମ ଅଛି କି ଗୋଟେ ଗାଁକୁ ପୁରୀ ତରହ ସାଚୁରେଟ୍ କେମିତି କରିବା। ତା ଛଡା ମୁଁ ଏବେ ହିଁ ଯୋଉ ରିଭ୍ୟୁ ନେଇଥିଲି, ସେଥିରେ ମୋତେ ଜଣା ପଡ଼ିଲା କି ଏ ସାଇଡରେ ଗୁଡ଼ାଇ ଗାଁ ଅଛି ଯୋଉଠି ଏବେ ପର୍ଯ୍ୟନ୍ତ ବିଜଲି କନେକ୍ସନ ପହଞ୍ଚୁନି। ତ ତାର ବି ଯୋଉ ପ୍ରୋସିଜର ଅଛି, ଗୋଟେ ଜିଲ୍ଲା ସ୍ତରରେ କମିଟି ଅଛି, ଯୋଉଠି ବି ପେଣ୍ଡେନ୍ସି ଅଛି, ତାପରେ ଡିପାର୍ଟମେଣ୍ଟକୁ ବା ଟିପିଏସ୍ଓଡିଏଲ କୁ ଏଷ୍ଟିମେଟ ଯିବାର ଅଛି, ସେଇଟା ପ୍ରୋସେସକୁ ଆମେ ଫଲୋ ଅପ୍ କରିବାର ଅଛି। ଓଭରଅଲ୍ ମୁଁ ଏଥିରେ ଆଉ ଲୋକଙ୍କ ଲାଇଭଲିହୁଡ କେମିତି ବଢାଇବା ତା ଉପରେ ବି ଟିକେ ଦେଖିଥିଲି। ଏଥିରେ ପାଇନାପଲ ପ୍ରଡକ୍ସନ କରୁଛନ୍ତି ଆଉ ଅନ୍ୟ ଜିନିଷ କରୁଛନ୍ତି, ତ ତାର ଆଉ କିଛି ପ୍ରୋସେସିଂ ଆମେ ଓଏଲଏମ୍ ତରଫରୁ ଯଦି କରିପାରିବା, ତା ଉପରେ ବି ଆମେ ଦେଖୁଛୁ। ମେନଲି ଦୁଇ ତିନିଟା ହିଁ ସବୁ ଏଇ ଗାଁର ଇସ୍ୟୁ ଅଛି, ରୋଡ କନେକ୍ଟିଭିଟି, ଇଲେକ୍ଟ୍ରିସିଟି ଆଉ ଟେଲିକମ୍ କମ୍ୟୁନିକେସନ। ତ ଏ ସବୁ ତିନି ଜିନିଷ ଉପରେ ହିଁ ଆମର ଜିଲ୍ଲା ସ୍ତରରେ ବି ମିଟିଂ ହଉଛି। ସେଇଟା ଥରେ ସେଟ୍ କରିକି ଅଳ୍ପ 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 ଗାଁକୁ ଗୋଟେ ଗୋଟେ କରିକି ସାଚୁରେଟ୍ କରିବା, ୟା ଉପରେ ଆମର ଗୁରୁତ୍ୱ ରହିବ। ଏଇଟା ପିଏମ ଜନମନ ଏଇ ଜାଗାରେ କଲ୍ୟାଣସିଂପୁର ବ୍ଲକ ମୁଁ ପଚାରିଲି, 38 ଭିଲେଜେସ୍ ନିଆ ହଉଛି କଲ୍ୟାଣସିଂପୁର ବ୍ଲକରେ। ତ ପୁରା ଜିଲ୍ଲାରେ ବୋଧେ 104 କି ଏମିତି ଭିଲେଜେସ୍ ଅଛି। ସେଥିରେ 34ରେ ଏବେ ଆଜି ତ ପ୍ରଥମ ଭିଲେଜ ଆସିଛି, ଅନ୍ୟାନ୍ୟ ଭିଲେଜକୁ ବି ପରେ ଯିବା। ପିଏମ ଜନମନ ଖାସ କରିକି ବାକି ସାଚୁରେସନ ତ ହେଇଯିବ, କାରଣ ସବୁ ସ୍କିମ୍ ବେସ୍ଡ ଅଛି, କିନ୍ତୁ ଖାସ କରିକି ଘର ପାଇଁ ସାଚୁରେସନ is ମୋର ଇମ୍ପୋର୍ଟାଣ୍ଟ। ସେଥିରେ ପିଏମ ଜନମନରେ ପିଏମ ଆବାସ ଟିକେ ଅଧିକ ଟଙ୍କା ବି ମିଳେ, ସେଥିପାଇଁ ଲୋକ ଉତ୍ସାହିତ ବି ଅଛନ୍ତି। ଆଉ ଏ ରିମୋଟ ଏରିଆରେ ଏବେ ଓଡ଼ିଶା ସରକାର ନିଷ୍ପତ୍ତି ନେଉଛନ୍ତି କି ଯୋଉଠି ସାମାନ ବୋହିବା ପାଇଁ ଅସୁବିଧା ଅଛି, ବାଲି ମାଟି ସବୁ କରିବା ପାଇଁ, ସେଥିପାଇଁ 12,000 ଟଙ୍କା ଏକ୍ସଟ୍ରା ଦିଆହଉଛି କେବଳ ବୋହିବା ପାଇଁ। ତ ସେଥିରେ ବି ଲୋକଙ୍କୁ ସାହାଯ୍ୟ ହବ। ଆଉ ମୁଁ ସେ ସାଇଡରେ ବିଷମକଟକ ବ୍ଲକରେ ବି ଯାଇଥିଲି, ଏଥିରେ ବି ଦେଖୁଛି ଲୋକ ଉତ୍ସାହରେ ଘର କରୁଛନ୍ତି। ଆଜି ମୁଁ ଏସ୍ଏସଡି ବିଦ୍ୟାଳୟ ଆଉ ହାଇସ୍କୁଲରେ ବି ଯାଇଥିଲି। ମେନଲି ଆମର ଫୋକସ୍ ଅଛି କି ଯୋଉ ବିଦ୍ୟାଳୟ ଅଛି, ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର ଗୋଟେ କଥା, କିନ୍ତୁ ହଷ୍ଟେଲ ଇନଫ୍ରାଷ୍ଟ୍ରକ୍ଚର ଦେଖିବାର ଆମର ପ୍ରଥମ ପ୍ରାୟୋରିଟି ଅଛି। ହଷ୍ଟେଲ ଇନଫ୍ରାଷ୍ଟ୍ରକ୍ଚର ଆମେ ଏବେ ସମସ୍ତଙ୍କୁ କହୁଛୁ କି ହଷ୍ଟେଲରେ ଯୋଉ ଆପଣଙ୍କ ୱିଣ୍ଡୋଜ ଅଛି, କବାଟ ଅଛି, ତା ଉପରେ ଜାଲି ଲାଗିଛି କି ନାହିଁ, କାରଣ ମ୍ୟାଲେରିଆ ଏବେ ସଂକ୍ରମଣ ଚାଲିଛି। ତା ଛଡା ତାଙ୍କର କିଚେନ ଆମେ ଦେଖିଲୁ କି ତାଙ୍କ ପାଇଁ ଯେତେ ସରକାର ଫୋର୍ଟିଫାଇଡ ରାଇସ୍ ଦେଉଛି, ଅନ୍ୟ ପରିବା କରିବା ପାଇଁ ତାଙ୍କର ଡାଏଟ ଚାର୍ଟ ଅଛି, ସେଟା ଫଲୋ ହଉଛି କି ନାହିଁ, ସଫାସୁତୁରାରେ ଷ୍ଟୋର ହଉଛି କି ନାହିଁ, ତାଙ୍କର ଟଏଲେଟ୍ସ କେମିତି ଅଛି। ଆଇଟିଡିଏ କୁ ବି ନିର୍ଦ୍ଦେଶ ଦିଆଯାଉଛି କି ଯୋଉ ହଷ୍ଟେଲ 2-3 ବର୍ଷ ତଳେ ହେଇଥିଲା, କିନ୍ତୁ ଏବେ ଗ୍ରେଡିଂ କିମ୍ବା ଅନ୍ୟ କିଛି ସିପେଜ ମାଇନର ମେଣ୍ଟେନାନ୍ସ ଯୋଉଠି ଦରକାର ଅଛି, ସେଟା ବି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ ମୁଁ ଦୁଇ ଜାଗାରେ ବୁଲିଲି, ପ୍ରାୟ ହଷ୍ଟେଲ ସବୁ ଗୋଟେ ଠିକ ଅଛି। ଆମର ୱେଲଫେୟାର ଡିପାର୍ଟମେଣ୍ଟକୁ ଅଧିକ ତା ଉପରେ ଟିକେ ନଜର ରଖିଲେ ସବୁ ଠିକ ହେଇଯିବ। ହାବିଟେସନର ଗୋଟେ ଟିପିକାଲ ପ୍ୟାଟର୍ନ ଅଛି, କାରଣ ଛୋଟ ଛୋଟ 10, 15, 20 ଘର କରିକି ଗୋଟେ ଗୋଟେ ହାବିଟେସନରେ ରହୁଛନ୍ତି। ସେଥିପାଇଁ the demand is always there କି ହାବିଟେସନ ପର୍ଯ୍ୟନ୍ତ ରାସ୍ତା ପହଞ୍ଚିବା ପାଇଁ। ବ୍ଲକରେ ବି ଫଣ୍ଡସର ଯେମିତି ଷ୍ଟେସନ ଥାଏ, ଆଇଟିଡିଏ ରେ ବି ଫଣ୍ଡସ୍ ଥାଏ, ତା ଅନୁସାରେ ବିଡିଓ ସେଠି ଗଲେ ତାଙ୍କର କଣ ସମସ୍ୟା ଅଛି ସେଟା ବୁଝିଲେ ଶୀଘ୍ର ସେ ବି ଟେକଅପ୍ କରିବେ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।